ଆଜି ସ୍ୱାମୀଙ୍କୁ କ'ଣ ଏମିତି ଗୋଟେ ପ୍ଲେଟ୍ ଦେଇଦେଲି ଯେ ସେ ଦେଖିକି ପୁରା ଖୁସି ହେଇଗଲେ ଏବଂ ଖାଇକି କ'ଣ କହିଲେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଫାଷ୍ଟ ଗୁପଚୁପ୍ ଗୁଡ଼ିକ ମୁଁ ପ୍ଲେଟ୍ରେ ରଖିଦେଇଥିଲି। ତାପରେ ସେଥିରେ ଆଳୁ ଚଟଣି ଦେଇଦେଇଥିଲି। ତାପରେ ସେଥିରେ ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ ଏବଂ ଚାଟ୍ ମସଲା ଦେଇଦେଇଥିଲି। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ ସେୟାର ନିହାତି ଭାବରେ କରନ୍ତୁ। ତାପରେ ମୁଁ କଟା ପିଆଜ ଦେଇଦେଇଥିଲି। ତାପରେ ସେଥିରେ ଟିକେ ଟେଷ୍ଟି ଲାଗିବା ପାଇଁ ମିକ୍ସଚର୍ ଦେଇଦେଇଥିଲି। ଆଉ ଟିକେ ଖଟା ଏବଂ ଚଟପଟା ଲାଗିବା ପାଇଁ ସେଥିରେ ମୁଁ ଟମାଟୋ ସସ୍, ଚିଲି ସସ୍ ଦେଇଦେଇଥିଲି। ତା ଉପରେ ମୁଁ ଗୋଟେ ଚାମଚ ତେନ୍ତୁଳିର ପାଣି ଦେଇଦେଇଥିଲି। ଫାଇନାଲି ରେଡ଼ି ହେଇଯାଇଥିଲା ଆମର ଗୋଟେ ପ୍ଲେଟ୍ ମସଲା ପୁରି। ତାପରେ ମୁଁ ସ୍ୱାମୀଙ୍କୁ ଦେଇଥିଲି ଖାଇବା ପାଇଁ। ସେ ଫାଷ୍ଟ ଦେଖିକି ବହୁତ ଖୁସି ହେଇଗଲେ ଏବଂ ଖାଇଥିଲେ। ଖାଇସାରି ପୁରା ବହୁତ ଟେଷ୍ଟି ହେଇଛି ବୋଲି କହିଥିଲେ। ପ୍ଲିଜ୍ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମତାମତ ଦେବେ।